ଅପରାହ୍ନ 4ଟାରେ ବାଜିବ ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍। 5 ମିନିଟ୍ ଧରି ଘନ ଘନ ବାଜିବ ସାଇରନ୍। ରାଜ୍ୟର 12ଟି ଜିଲ୍ଲାରେ ହେବ ସିଭିଲ୍ ଡିଫେନ୍ସ ମକ୍ଡ୍ରିଲ୍। ଉପକୂଳ ଜିଲ୍ଲା ଓ ସହରାଞ୍ଚଳରେ ମକ୍ଡ୍ରିଲ୍ କରାଯିବ। ମକ୍ଡ୍ରିଲ୍ ପାଇଁ କାଟାଗୋରୀ 1ରେ ତାଳଚେର ରହିଛି। କାଟାଗୋରୀ 2ରେ ଅଛି ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଓ ରାଉରକେଲା। କାଟାଗୋରୀ 3ରେ ରହିଛି ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଓଡ଼ିଶାରେ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ ମକ୍ଡ୍ରିଲ୍। ପକ୍କା ଘରେ ନିଜକୁ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରାଯିବ। କଚ୍ଚା ଘର ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ପଦକ୍ଷେପ ନିଆଯିବ। ଶତ୍ରୁ ବିମାନ ଆକ୍ରମଣ କଲେ କିଭଳି ପ୍ରସ୍ତୁତ ରହିବାକୁ ହେବ ଜଣାଇ ଦିଆଯିବ। ମକ୍ଡ୍ରିଲ୍ ବେଳେ ବନ୍ଦ ହେବନି ଜରୁରୀକାଳୀନ ସେବା। ନିଜେ କିଭଳି ସୁରକ୍ଷିତ ରହିବେ ଏନେଇ ଦିଆଯିବ ପରାମର୍ଶ। ଆଗକୁ ଗାଁରେ ବି ହେବ ମକ୍ଡ୍ରିଲ୍। ଏଥିପାଇଁ ଜନସାଧାରଣ ଭୟଭୀତ ନ ହେବାକୁ କୁହାଯାଇଛି।
ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି, ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ, ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ।
ସମସ୍ତ ଭାରତବାସୀ ପ୍ରସ୍ତୁତ ହେବା କଥା ଏବଂ ଯେଉଁ ବି ପରିସ୍ଥିତି ଉତ୍ପନ୍ନ ହୁଅ ଆଗକୁ ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା କଥା। ସେ କ୍ରମରେ ଏ ଡ୍ରିଲ୍ଟା ଗୋଟେ ରୁଟିନ୍ କାମ। ଏଭଳିଆ ପରିସ୍ଥିତିରେ ଡ୍ରିଲ୍ ହେଇଥାଏ। ଏଇ ଯେଉଁ ଡ୍ରିଲ୍ ହେଉଛି, ମୋତେ ଲାଗୁଛି ଏଇଟା ପ୍ରଥମ ପଦକ୍ଷେପ। ଆଗକୁ କ'ଣ ପରିସ୍ଥିତି ହେଲା ନାଗରିକ କ'ଣ କରିବେ, ତାର ମଧ୍ୟ ଟ୍ରେନିଂ ଆରମ୍ଭ ହେଇଯିବ।
ସିଭିଲ୍ ଡିଫେନ୍ସ ମକ୍ଡ୍ରିଲ୍ ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓସ୍ଡେମା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ 12ଟି ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା ହୋଇଛି। 480 କିଲୋମିଟର ବେଳାଭୂମିରେ ଯେଉଁ ସାଇରନ୍ ଲାଗିଛି, ତାକୁ କାଲି ଅପରାହ୍ନରେ ବଜାଯିବ। ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପୋଲିସ, ଅର୍ଦ୍ଧସାମରିକ ବାହିନୀଙ୍କର ମକ୍ଡ୍ରିଲ୍ରେ ଭୂମିକା ରହିବ। 4000 ଆପଦା ମିତ୍ର ଓ ସ୍ୱେଚ୍ଛାସେବୀ ମକ୍ଡ୍ରିଲ୍ରେ ସାମିଲ ହେବେ। ରାଜ୍ୟ ଜରୁରୀକାଳୀନ ଓ ଜିଲ୍ଲା ଜରୁରୀକାଳୀନ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଜରୁରୀକାଳୀନ ପରିସ୍ଥିତି ନେଇ ପ୍ରସ୍ତୁତ ରହିବାକୁ ସବୁ ଥାନା ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପାଖାପାଖି 4000 ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଆମର ଅଛନ୍ତି, ଟ୍ରେଣ୍ଡ ଭଲ୍ୟୁଣ୍ଟିୟର୍ସ। ସେମାନେ ମଧ୍ୟ ସ୍ଥାନ ବିଶେଷରେ ସେମାନେ ଏଇ ଯେଉଁ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ତେଣୁ ଆମେ କାଲି 4ଟା ସମୟରେ ଆମର ସବୁଗୁଡ଼ିକ ସେଲ୍ଟର, ଯେଉଁ ସେଲ୍ଟର ଗୁଡ଼ିକ ପାର୍ଟିସିପେଟ୍ କରିବେ, ସେମାନଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି, ତାକୁ ମଧ୍ୟ ଆମେ କନେକ୍ଟେଡ୍ ରହିବୁ।
ये मॉक ड्रिल पर्पज नहीं कि କିଛି ପ୍ୟାନିକ୍ କରିବାର ଅଛି। It is exercise जो ବାଲେଶ୍ୱରରେ କରାଯିବ। କାଲି 4ଟା ବେଳେ ମକ୍ ଡ୍ରିଲ୍ ହେବ। ବେସିକାଲି ପର୍ପଜ ଅଛି, ଲୋକମାନଙ୍କୁ ଯଦି କୌଣସି ବି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ଲୋକଙ୍କ ରେସ୍ପନ୍ସ କେମିତି ରହିବ, ସେ ହିସାବରେ ନେଇକି କାଲି ମକ୍ ଡ୍ରିଲ୍ ହେବ।
ଆମର କୋଷ୍ଟାଲ ଏରିଆ ଥିବା ଯୋଗୁଁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଥିବା ଯୋଗୁଁ ଡେଫିନେଟଲି ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ ଅଛି। ଏବଂ ଆଜି ଇନିସିଆଲ ଷ୍ଟେଟ୍ ତରଫରୁ ଏକ ମିଟିଂ ମଧ୍ୟ ହେଇଛି, ଯେଉଁଥିରେ କି ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଇନକ୍ଲୁଡ଼ିଂ ଆମର ଡିପାର୍ଟମେଣ୍ଟସ୍ ଲାଇକ୍ ପୁଲିସ, ଫାୟାର, ଆମର ସିଭିଲ୍ ଡିଫେନ୍ସ ପର୍ସନାଲ, ବିଭିନ୍ନ ଆମର ରେଡ୍ କ୍ରସ୍, ସେଣ୍ଟ ଜନ୍, ସମସ୍ତେ ସେଠି ଉପସ୍ଥିତ ରହିବେ। ସିଭିଲ୍ ପ୍ରୋଟେକ୍ସନ୍ ପାଇଁ ଯେମିତି ଗୋଟେ ଇମାଜିନାରୀ ସିଚୁଏସନ୍ ନିଆଯିବ, ଯେମିତି ଗୋଟେ ବମ୍ବିଂ ହେଲା କିମ୍ବା କ'ଣ ଜିନିଷ, ତାର ବର୍ତ୍ତମାନ ପ୍ରସ୍ତୁତି ବୈଠକ ଚାଲିଛି ଏବଂ ତାକୁ ନେଇକି ଆମର ବଡ଼ଦାଣ୍ଡରେ କାଲି ଏକ ମକ୍ ଡ୍ରିଲ୍ କରାଯିବ।
ପହଲଗାମ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନଉଛି। ଆସନ୍ତାକାଲି ସାରା ଦେଶରେ ସିଭିଲ୍ ଡିଫେନ୍ସ ମକ୍ଡ୍ରିଲ୍ କରାଯିବ। ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ ବାଜିଲେ କ'ଣ କରିବାକୁ ହେବ, ତା ଉପରେ ମକ୍ଡ୍ରିଲ୍ ହେବ। ସେହିପରି ସାଇରନ୍ ବାଜିଲେ ସୁରକ୍ଷିତ ରହିବା ନେଇ ସାଧାରଣ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। Bureau report, Kalinga TV.